ସେ ବୃକ୍ଷପ୍ରେମୀ। ଗଛ ପ୍ରତି ତାଙ୍କର ଅହେତୁକ ଭଲ ପାଇବା। ଗଛ ହିଁ ତାଙ୍କର ସର୍ବସ୍ୱ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ସେ ଛୋଟ ବଡ଼ ବହୁତ ଗଛ ଲଗାଇ ପରିବେଶକୁ ସରସ ସୁନ୍ଦର କରିଛନ୍ତି। ଇଏ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବଡପଦନା ଗାଁର ଅମିୟ ସାହୁ। ସେ ଏବେ ଚର୍ଚ୍ଚାରେ। ପେଶାରେ ସେ ଜଣେ ବ୍ୟବସାୟୀ, ହେଲେ ନିଶା ତାଙ୍କର ଗଛ ଲଗାଇବା। ଦୀର୍ଘ 3 ବର୍ଷ ହେବ ଗାଁର ଚାରିପାଖରେ ଥିବା ଖାଲି ପଡ଼ିଆରେ ସେ ବରଗଛ, ଓସ୍ତ ଗଛ, କଦମ୍ବ, ବଉଳ ପରି ବିଭିନ୍ନ ଗଛ ଲଗାଇ ଅଞ୍ଚଳକୁ ସବୁଜମୟ କରିଛନ୍ତି, ଯାହାକି ତାଙ୍କୁ ଏବେ ଏକ ସ୍ୱତନ୍ତ୍ର ପରିଚୟ ବି ଦେଇଛି। ତାଙ୍କୁ ଗଛ ଲଗାଇବା ଭଲ ଲାଗେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ବି କହିଛନ୍ତି। ଗ୍ରାମବାସୀମାନେ ତାଙ୍କର ଏହି ବୃକ୍ଷରୋପଣ ଗୁଣକୁ ବହୁତ ପ୍ରଶଂସା କରିବା ସହ ଆଗାମୀ ଦିନରେ ତାଙ୍କର ଏହି ବୃକ୍ଷ ପ୍ରତି ଭଲ ପାଇବା ଓ ବୃକ୍ଷରୋପଣ ଯୋଗୁଁ ପରିବେଶ ନିର୍ମଳ ହେବା ସହ କିଛି ବର୍ଷ ପରେ ଏକ ଜଙ୍ଗଲ ସୃଷ୍ଟି ହେବ ବୋଲି କହିଛନ୍ତି। ତେବେ ତାଙ୍କର ଏହି ବୃକ୍ଷରୋପଣ ଗୁଣକୁ ଗ୍ରାମବାସୀମାନେ ସାଧୁବାଦ ଜଣାଇଛନ୍ତି।
ଆଜ୍ଞା, ଜାଗା ପଡ଼ିଆ ପଡ଼ିଥିଲା ଆଜ୍ଞା, ଗଛପତ୍ର ଆଜ୍ଞା ଅମିୟ ନେଉଛନ୍ତି। ସକାଳ ସନ୍ଧ୍ୟାବେଳେ ଆସିକି ଗଛପତ୍ର ପାଣି ସାର ଫାର ଦେଉଛନ୍ତି, ଗଛର କାମ କରୁଛନ୍ତି ଆଉ ତାଙ୍କ ଦାୟିତ୍ୱ ନେଇଛନ୍ତି।
ଠାକୁରଙ୍କ ପାଖରେ ଠାକୁର ବି ଅଛନ୍ତି, ତାକୁ ପାଇଁ ବହୁତ ବି ଚେଷ୍ଟା କରୁଛନ୍ତି। ଆଉ ସେ ଖଣ୍ଡେ ଦୋକାନ ଦେଇଛନ୍ତି। ପ୍ରତ୍ୟେକ ଦିନ ସକାଳେ ଆସି ଘଣ୍ଟେ ଦେଢ଼ ଘଣ୍ଟା ଗଛରେ ପାଣି ଦେବା, ସାର ଦେବା, ତା ଗଛ ମାଟି ଖୋସିବା, ସେସବୁ କରୁଛନ୍ତି।
ମୁଁ କିନ୍ତୁ ଭାରି ବୃକ୍ଷପ୍ରେମୀ। ଆମେ କେନ୍ଦୁଝର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆଉ ମୋତେ ଟିକେ ଗଛ ଫଛ ଲଗାଇବା ପାଇଁ ଭଲ ଲାଗେ। ସକାଳୁ ଆମେ ଆମର ନିତ୍ୟ କର୍ମରେ ଯେତେବେଳେ ଯାଉ ବୃତ୍ତି କରିବା ପାଇଁ, ତା ପୂର୍ବରୁ ଘଣ୍ଟାଏ ଘଣ୍ଟାଏ ଆସିକି ମୁଁ ଏଇ ଗଛଲତାରେ ସବୁବେଳେ କାମଧନ୍ଦା କରିକି ତାକୁ ଇଏ କରେ। ଆଉ ସବୁ ଗଛଲତା ହେଲେ ଗାଁକୁ ସୁରକ୍ଷିତ, ଜଳବାୟୁ ସୁରକ୍ଷିତ ରହିବ, ସେଥିପାଇଁ ଗୋଟେ ଭଲ ଲାଗେ। ଆଉ ତାପରେ ଆଜିକାଲି ଯେଉଁ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି, ଆଉ ସେଥିପାଇଁ ଗଛଟା ନିହାତି ଆବଶ୍ୟକ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।